ସୋସିଆଲ ମିଡିଆରେ ବିବାଦୀୟ ପୋଷ୍ଟକୁ ନେଇ ହିଂସା। ରାଲିକୁ ଅଟକାଇବାରୁ ପୋଲିସକୁ ମାଡ଼, ପିସିଆର ଗାଡ଼ି ଭଙ୍ଗାରୁଜା। ଏଏସ୍ଆଇଙ୍କ ସମେତ ଜଣେ ପୋଲିସ କର୍ମଚାରୀ ଆହତ। ଉତ୍ତେଜନା ପରେ ଭଦ୍ରକ ପୁରୁଣା ବଜାରରେ ବିଏନ୍ଏସ୍ 163 ଧାରା ଲାଗୁ। ଅନୁଗୁଳ ଆଠମଲ୍ଲିକ ଟ୍ରିପଲ ମର୍ଡର ଘଟଣାରେ ଦୁଇ ଜଣଙ୍କୁ ଫାଶୀ ଦଣ୍ଡାଦେଶ। ଦଣ୍ଡ ଶୁଣାଇଲେ ଆଠମଲ୍ଲିକ ଏଡିଜେ କୋର୍ଟ। 2017ରେ କିଶୋରନଗର ବ୍ଲକର ପରିବାରର ତିନି ଜଣଙ୍କୁ ହତ୍ୟା କରିଥିଲେ ଅଭିଯୁକ୍ତ। ଶ୍ରୀମନ୍ଦିର ମହାପ୍ରସାଦର ହେବ ମାନ ପରୀକ୍ଷା। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ବଡ଼ ବୟାନ। ରୋଷ ଘରକୁ ଯାଉଥିବା ସାମଗ୍ରୀ ଓ ବାହାରୁଥିବା ଅବଢ଼ାର ହେବ ମାନ ଯାଞ୍ଚ। ଶ୍ରଦ୍ଧାଳୁ କହିଲେ, ମହାପ୍ରସାଦ ତିଆରି ପରେ ଯାଞ୍ଚ ହେଲେ ମହାପ୍ରଭୁଙ୍କ ଅପମାନ। ସରକାର ନର୍ସ ଜିଦ୍ରେ ଅଟଳ। ଆନ୍ଦୋଳନରେ ନର୍ସିଂ ଅଫିସର। ଟ୍ରେନିଂ ନର୍ସଙ୍କ ଭରସାରେ ଚିକିତ୍ସା ବ୍ୟବସ୍ଥା। ବାଜିରେ ଲାଗିଛି ରାଜ୍ୟବାସୀଙ୍କ ସ୍ୱାସ୍ଥ୍ୟ। ଦ୍ୱିତୀୟ ପର୍ଯ୍ୟାୟରେ 47 ଲକ୍ଷଙ୍କୁ ମିଳିବ ସୁଭଦ୍ରା ଟଙ୍କା। ଚାଲିଛି ତାଲିକା ପ୍ରସ୍ତୁତି। ଯେକୌଣସି ମୁହୂର୍ତ୍ତରେ ଘୋଷଣା କରିବେ ସରକାର। ପୂଜାରେ ମହିଳାଙ୍କୁ ଭେଟି ଦେବେ ସରକାର। ଭରତପୁର ମାମଲାରେ ଆଉ ଚାରି ଜଣଙ୍କର ହେବ ମିଛ ଧରା ପରୀକ୍ଷା। ଖୁବ୍ ଶୀଘ୍ର ଗୁଜରାଟ ଯିବ କ୍ରାଇମବ୍ରାଞ୍ଚ ଟିମ୍। ସେପଟେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ ନିଲମ୍ବିତ ପୋଲିସ ଅଧିକାରୀଙ୍କ ପରିବାର। ଭୁବନେଶ୍ୱର ବିଜେଡିର ଘର କଳି ଦାଣ୍ଡରେ ପଡ଼ିଲା। ବିଏମ୍ସି ଅଫିସରେ ପହଞ୍ଚିଲା ଶଙ୍ଖ ଭବନ କଳି। ବୈଠକକୁ ଆସିଲେନି ଅଧା କର୍ପୋରେଟର। ଅସନ୍ତୋଷ କଥା ପଚାରିବାରୁ କଥା ବୁଲାଇଲେ ଅମରେଶ।